ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ପଣ୍ଡାଘର ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ବନେଇବା ଘରୋଇ ଉପାୟରେ କଦଳୀ ମାଲପା। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ତେବେ ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ସାମଗ୍ରୀର ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠାରୁ ଚେକ୍ କରିପାରିବେ। ତ ଏଠି ଆମେ ନେବା 2 ଡଜନ କଦଳୀ, ତାକୁ ଭଲ ଭାବରେ ଚକୁଟି ଦେବା ଏବଂ ସେଥିରେ ଆମେ ଦେବା 250 ଗ୍ରାମ ସୁଜି, 250 ଗ୍ରାମ ମଇଦା, 100 ଗ୍ରାମ ଚିନି, 250 ml କ୍ଷୀର, 1 ଚାମଚ ଲୁଣ, 1 ଚାମଚ ପାନମହୁରି, 2 ଚାମଚ ରିଫାଇନ୍ ତେଲ। ଆପଣ ଯଦି ଚାହିଁବେ ଏଠି ଘିଅ ବି ବ୍ୟବହାର କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଅଧଘଣ୍ଟା ପାଇଁ ତାକୁ ଢାଙ୍କୁଡ଼ି ଦେବା। ଦେଖନ୍ତୁ, ଅଧଘଣ୍ଟାଏ ପରେ ଆମର ବେଟରଟି ବହଳିଆ ହେଇଯାଇଛି। ଆମର ଯେଉଁ ଯେତିକି ତାର ଜଳୀୟ ଅଂଶ ସବୁ ସୁଜି ଟାଣି ନେଇଛି। ତ ଆମେ ଆକୁ ଟିକେ ଗୋଳେଇ ଦେବା ଏବଂ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇ ଆଉ ଥରେ 10 ମିନିଟ୍ ପାଇଁ ଢାଙ୍କୁଡ଼ି ଦେବା। ଦେଖନ୍ତୁ, ପାଣି ଦେବା ପରେ 1 କପ୍ ପାଣି ମୁଁ ଦେଇଥିଲି। ଦେବା ପରେ ମୁଁ ଏବେ କନସିଷ୍ଟେନ୍ସି ଠିକ୍ ଅଛି। ମୁଁ ଚଟୁ ସାହାଯ୍ୟରେ ଉଠେଇକି ଏବେ ଆକୁ କରେଇରେ ପକାଇ ପାରିବି। ଏବେ ଚଟୁ ସାହାଯ୍ୟରେ ବ୍ୟାଟରକୁ ତେଲରେ ପକାଇବା। ମାଲପାର ତଳ ସାଇଡ଼୍ ଟିକେ ଟାଣ ହେବା ପରେ ଆମେ ମାଲପାକୁ ଓଲଟେଇ ଦେବା। ଏମିତି ଯୋଡ଼ିଗଲେ କିଛି ଟେନସନ୍ ନେବାର ନାହିଁ। ସେ ମାଲପା ଟିକେ ଟାଣ ହେଲା ପରେ ଆଉ ଥରେ ଯେତେବେଳେ ଆମେ ଓଲଟେଇବା, ସେଗୁଡ଼ିକ ସବୁ ଅଲଗା ହେଇଯିବ ପରସ୍ପର ଠାରୁ। ଦେଖନ୍ତୁ, ସବୁ କେମିତି ଅଲଗା ହେଇଯାଇଛି। ଦେଖନ୍ତୁ, ଆମର ମାଲପା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ମାଲପା ଗୁଡ଼ିକୁ ପ୍ଲେଟ୍କୁ ଖୋଲିଦେବା। ମୁଁ ଆପଣମାନଙ୍କୁ ଗୋଟିଏ ମାଲପା ଛିଡ଼େଇ ଦେଖାଉଛି। ଦେଖନ୍ତୁ, ଉପରେ କେମିତି ସୁନ୍ଦର ରଙ୍ଗ ଆସିଛି ଏବଂ ଭିତରେ ଏଇଟା ସମ୍ପୂର୍ଣ୍ଣ ହୋଇଯାଇଛି। ଗରମ ଗରମ ଅଛି, ଏବେ ଧୂଆଁ ବାହାରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଓ ଖୁସିରେ ରୁହନ୍ତୁ।